ଆଜି ରବିବାର, ମୁଇଁ ଅଛେଁ ବରଗଡ଼ର ଘରୋଇ ବସ୍ ଷ୍ଟେଣ୍ଡ, ଯେନ୍ଟାକି ଆମେ ପ୍ରାଇଭେଟ୍ ବସ୍ ଷ୍ଟେଣ୍ଡ କୁହାଯାଉଛେ। ଆର୍ ଇନୁ ଗୁଟେ ଛାତି ଥରା ଘଟଣା ଆମେ ଦେଖବାର୍କେ ମିଲୁଛେ, ଯେନ୍ଟାକି ଆମେ ବହୁତ ଦୁଃଖର ସହିତ ବତାବାକେ ଚାହୁଁଛୁ। ଇହାଦେ ଆମର ଇ ଇନଫର୍ମେସନ୍ଟା, ଇ ନ୍ୟୁଜ୍ଟା ବତାବାର ଆମର ଗୋଟେ ହିଁ ଉଦ୍ଦେଶ୍ୟ ହେ, ଯେନ୍ଟାକି ସରକାରକେ ଚେତାବାର ଲାଗି, ତାଙ୍କର ସିଷ୍ଟମ୍କେ ଚେତାବାର ଲାଗି ଆମେ ଆପଣଙ୍କୁ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ, ଏଇଟା ଜଣେ ମହିଳା ନିଜର ଜୀବନକେ ହରେଇକିରି ପଡ଼ି ରହିଛନ୍ ଇନୁ। ତାଙ୍କର ଇନୁ ପରିବାର ଲୋକେ ବି ବସିଛନ୍। ପୁରା କାଣା ଘଟଣା, ଇନର ଯେନ୍ ଲୋକମାନେ ଅଛନ୍ ତାଙ୍କରନୁ କଥାବାର୍ତ୍ତା ହେଇ ପଚରେ ବୁଝମା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ମାଟେ ଯେନ୍ ପଡ଼ିଛନ୍, କାଣା କହିବେ, କାଣା ହେଇଛେ?
ଏଇଟା ଏମାନଙ୍କୁ ଯେତେବେଳେ ଆସିଲେ, ଆମ୍ବୁଲାନ୍ସକେ ଫୋନ୍ କରାହେଲା, 10:40କେ ଉତରି ଜନ୍ ଏସ୍ କୁମାର ଗାଡ଼ିନୁ। ବୋଲେ ଆମ୍ବୁଲାନ୍ସ ଆସୁଛେ ଆସୁଛେ ବୋଲି ଆଜ୍ଞା 2.5-3 ଘଣ୍ଟା ହେଲାନ ଆଜ୍ଞା, ନାଇଁ ଆସିପାରବା। ସେଟା ଦେଖି ଦେଖି ତାର ଜୀବନ ପଳେଇଗଲା।
ଜୀବନ ପଲେଇଗଲା ମହିଳାର?
ହଁ।
ଆଚ୍ଛା, ଆମ୍ବୁଲାନ୍ସ କେ ଜୁଗି ଜୁଗି?
ଆମ୍ବୁଲାନ୍ସକେ ଜୁଗି ଜୁଗି।
ଆପଣମାନେ କେତେ ବେଲୁନୁ ଫୋନ୍ କଲେ ନା ବୋଇଲେ?
ଆଜ୍ଞା, 10:40ରୁ ଫୋନ୍ କରାହେଇଛି।
10:40 ନୁ ଫୋନ୍ କରୁଛନ୍?
ଆଜ୍ଞା।
ଇହାଦେ କେତେ ବାଜିଲାନ?
ଇହା 1:40 ହେଲାନ।
1:40 ହେଲାନ, ତାର ମାନେ 3.5-4 ଘଣ୍ଟା ହେଲାନ ଆମ୍ବୁଲାନ୍ସ ନେଇ ଆବାର ଦେଲ।
ନାଇଁ ଆସବାର।
ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କରନୁ କଥାବାର୍ତ୍ତା ହେମା। ଆଜ୍ଞା, କାଣା କହିବେ, ଯେନ୍ ଘଟଣା ହେଇଛେ କାଣା ଆପଣ ଦେଖିଛନ୍, କାଣା କହିବେ?
ଆଜ୍ଞା, ମୋର୍ ନାଁ ହେମନ୍ତ ପ୍ରଧାନ, ମୁଇଁ ବରଗଡ଼ରେ ଅଛି। ଆରୁ ମୁଇଁ 11:30 ବଜେ ମୋତେ ସେ ଭାଇ କହିଲେ କି ବାବୁ, ଏନ୍ତା ଏନ୍ତା ହେଇଛେ, କେନ୍ତା କର୍ମା? ମୁଇଁ କହିଲି ଆମ୍ବୁଲାନ୍ସ ଫୋନ୍ କରୁଁ ଆଉ ଯେନ୍ଟା ହେବା ଡାକ୍ତରଖାନା ନେଇକିରି ଟ୍ରିଟମେଣ୍ଟ କର୍ମା। ଲେକିନ୍ ଆମେ ଆମ୍ବୁଲାନ୍ସକେ ଫୋନ୍ କର୍ବା 3.5 ଘଣ୍ଟା ପାଖାପାଖି ହେଇଗଲାନ, ଆମ୍ବୁଲାନ୍ସର ନା ଦେଖା ଅଛେ ନା କିଛି ନାଇଁନ। ଫୋନ୍ କରୁଛୁ ଯାହା ବି, ସେମାନେ କହୁଛନ୍ ବରପାଲିନ ବାହାରୁଛେ ବାହାରୁଛେ ବୋଲୁଛନ୍, ଏବେ ତକ ନୁହେଁ ପହଞ୍ଚେ। ଆଉ ସେ ଲେଡ଼ିସ୍ଟା ବଞ୍ଚିଥିଲେ, ପୁଟପୁଟ କରୁଥିଲେ, ପାଏନ୍ ପୁନା ପିଉଥିଲୁ। ଏବେ ସେ ଲେଡ଼ିସ୍ଟା ଘଣ୍ଟେ ଦେଢ଼ ଘଣ୍ଟା ବଞ୍ଚିଥିଲେ, ଏବେ ଖରାପ ହେଇଗଲେନ।
ତାର ମାନେ ଆମ୍ବୁଲାନ୍ସ ନାଇଁ ହେବାର ଯୋଗୁଁ ତାଙ୍କର ମୃତ୍ୟୁ ହେଇଛେ ବୋଲି କହିପାରମା।
ଆଜ୍ଞା, କି ହେଟା ତ କହିପାର୍ମା, ଯେହେତୁ ଆମେ 108 ଯେହେତୁ ସୁବିଧା ଲାଗି ଦିଆ ହେଇଛେ ଆରୁ ଆମ ଟାଇମ୍କେ ଆଇଥିତା, ଆମେ ତ କହି ନାଇଁ ପାରୁ କି ବଞ୍ଚିବା କି କାଣା, ସେଟା ତ ଡାକ୍ତରମାନଙ୍କର ହାତେ ଅଛେ।
ଯଦି ଟାଇମ୍ରେ ହେଇଥିଲେ ଟ୍ରିଟମେଣ୍ଟ ପାଇକିରି
ଲେକିନ୍ କିଛି ତ ହେଲ୍ପ ମିଳିଥିତା ତାଙ୍କୁ ଏଇ ଆମେ ତ ଆମର ହାତେ ବି ନାଇଁନ।
ହେଇପାରେ ଟ୍ରିଟମେଣ୍ଟ ନେଇକିରି ଭଲ ବି ହେଇପାରିଥାନ୍ତେ, ତାର ମାନେ ନାଇଁ କେଁ?
ହେଇପାରିଥିତା, ମେ ବି ହେଇ ବି ପାରିଥିତା, ହଁ।
ଇନୁ ଆଉ ବି ଭାଇମାନେ ଅଛନ୍, କଥାବାର୍ତ୍ତା ହେମା। ଭାଇ, କାଣା କହବ? ଇନୁ ଯେନ୍ ଆଜି ଦେଖୁଛ, କାଣା ଦେଖଲ ତମେ, କାଣା କହବ?
କାଣା ଆମ୍ବୁଲାନ୍ସ ପୁରା ଗଲା, ହସ୍ପିଟାଲ ଅବହେଳା ପୁରା କହିଛନ୍। 3-4 ଘଣ୍ଟା ହେଲା ଫୋନ୍ କରାହେଇଛେ, କିଏ ହେତ୍କି ବେଲେ ଆସିଲେ ବଚି ଯାଇତା ହେ। 3-4 ଘଣ୍ଟା ହେଲାନ।
3-4 ଘଣ୍ଟା ହେଲାନ ପଡ଼ିଛନ୍ ଇନୁ, ନାଇଁ କେଁ?
3-4 ଘଣ୍ଟା। ହଁ, ଫୋନ୍ କରୁଛନ୍ ସେ ଆମ୍ବୁଲାନ୍ସ ବାଲା, ଇଆଡ଼େ ବି କହୁଛେ ପହଞ୍ଚିଲାନ ପହଞ୍ଚିଲାନ, କାଇଁ ନୁହେଁ ପହଞ୍ଚେ ତ।
ବରପାଲି ନ ସେ
ଏନ୍ତା ଏଇଟା ବରଗଡ଼ ଅବହେଳା ନା ବସ୍ ଷ୍ଟାଣ୍ଡ, ଏନ୍ତା କିଏ ବି ମରିଯିବା ହେନ୍ତା।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଇନୁ ବସ୍ ଷ୍ଟାଣ୍ଡର ଲୋକମାନେ ଯେନ୍ ଇନୁ ଆଖେ ପାଖେ ଅଛନ୍, ସେମାନେ କହୁଥିଲେ। ଇନୁ ଆମର ସାଙ୍ଗେ ଆଉ ଜଣେ ବି ଆଜ୍ଞା ଅଛନ୍, ପଛରେ ବୁଝମା। ଆଜ୍ଞା, ଆପଣ ଯେନ୍ ଦେଖିଲେ ଇନୁ କାଣା ଆପଣ ଦେଖିଲେ, କାଣା କହିବେ?
ଏସ୍ କୁମାର ଗାଡ଼ିରେ ଉତିରଲେ, ସେ ପେସେଣ୍ଟଟା ଏସ୍ କୁମାର ଗାଡ଼ିରେ ଉତିରଲେ। ଆଉ ତାମାନେ ସେ ଗୋଟେ ବସ୍ଷ୍ଟାଣ୍ଡର ଆମର ଗୋଟେ ବରଣ୍ଡା ଗୋଟେ ଅଛେ, ସେନୁ ଆସିକରି ଶୁଆ ହେଲା ତାହାକେ। ସେମାନେ ଯିବାର ଥିଲା ଲଢ଼ି ଧରା ଯିବାର ଥିଲା ତାକର ବୋଲେ ଗାଡ଼ିଟା ଏତେବେଲେ ନାଇଁ ଥାଇ ବୋଲେ ହଠାତ୍ ସେ ତାମାନେ ଗୋଟେ ବାନ୍ତି କଲା କଲା, ତାର ବାହାରିଲା, ବ୍ଲଡ଼ ବାହାରିଲା ବୋଲେ ଠିକ୍ ଥିଲା ସେ। ଆମ୍ବୁଲାନ୍ସ ଆମେ ଫୋନ୍ କଲୁ 10:40ରୁ, ଆମ୍ବୁଲାନ୍ସ ବାଲାକେ ଫୋନ୍ କଲୁ, ଆସୁନ୍ ଆଜ୍ଞା, ଏନ୍ତା ସେନ୍ତା ହେଇଛେ ଆଉ ଗୋଟେ ନେଇକରି ଯିବେ ଆପଣ, ଗୋଟେ ଲେଡ଼ିଜ୍ଟେ ତାମାନେ ବସ୍ଷ୍ଟାଣ୍ଡରେ ଅଛେ ଆଉ ବାନ୍ତି କରୁଛେ, ନେଇକରି ଆପଣ ଯିବେ ବୋଲିକରି ଆମ୍ବୁଲାନ୍ସକେ କୁହାହେଲା। କିନ୍ତୁ ଆମ୍ବୁଲାନ୍ସ ଏବେ ପର୍ଯ୍ୟନ୍ତ ସେ ତାମାନେ ଆମ୍ବୁଲାନ୍ସ ନାଇଁ ଆସବାର୍। ତାହେଲେ 10:40ରୁ ଆମେ ଫୋନ୍ କଲୁ, ସେ ଇହାଦେ ହେଲାନ 1:40, 1:45 ହେଲାନ, ଫେର୍ ବି ତାମାନେ ସେ ଆମ୍ବୁଲାନ୍ସ ନାଇଁ ତାମାନେ ଆସବାର୍। ତାହେଲେ ସେଥିର୍ଲାଗି ତାମାନେ କିନି ଆମ୍ବୁଲାନ୍ସକେ ଟାକି ଟାକି ସେ ଯେଉଁ ଲେଡ଼ିସ୍ର ତାର ଜୀବନ ତାମାନେ ହାରି ନେଲା ସେ। ଯଦି ଆମ୍ବୁଲାନ୍ସ ଯଦି ଆସିଥିତା, ତାହେଲେ ଲେଡ଼ିସ୍ର ତାମାନେ ଜୀବନଟା ତାମାନେ ବଚେଇ ଆମେ ପାରିବି ଥିତୁ। ତାର ଭାଗ୍ୟ ଯଦି ଥିତା ବୋଲେ ସେ ତାମାନେ ବଞ୍ଚି ପାରିଥିତା। ଖାଲି ହେତ୍କି ଖାଲି କହିବାର୍କେ ମୁଇଁ ଚାହୁଁଛେ ଖାଲି।
ମାନେ ଦେଖୁଥିଲେ, ଶୁଣୁଥିଲେ, ଇନର ଯେନ୍ ବସ୍ ଷ୍ଟାଣ୍ଡର ଲୋକମାନେ ଯେନ୍ ଅଛନ୍, ସେମାନେ କହୁଛନ୍ କି ଯଦି ଆମ୍ବୁଲାନ୍ସ ଟାଇମ୍ରେ ଆସିଥିଲେ ହେଇପାରେ ତ ତାଙ୍କର ଜୀବନ ବଚେଇ ଦେଇପାରିଥିତା। ଇନୁ ଆଉ ବି ତାଙ୍କର ଯେନ୍ ମହିଳା ଜଣ ଯେନ୍ ଡେଥ୍ କରିଛନ୍, ତାଙ୍କର ଇନୁ ପରିବାର ଲୋକେ ଅଛନ୍, ତାଙ୍କର ବି ପଚରେ ବୁଝମା। ଇନୁ ଯେନ୍ ତାଙ୍କର ପଡ଼ି ରହିଛନ୍, କାଣା ହେଇଛେ ପୁରା ଘଟଣା। ମା, ତୁମର ନାଁ କହବ? କେନୁରୁ ଆସିଥିଲ ମା?
ପବିତ୍ରା ମିର୍ଦ୍ଧା।
କେନୁରୁ ଆସିଥିଲ?
ଝାରବନ୍ଧ।
କାଣା ହେଇଛେ ମା? କାଣା ଆଜି ଯେନ୍ ଶୋଇକିରି ଅଛନ୍, କିଏ ଆନ୍ ତମର କାଣା ଲାଗବେ?
ଭାଇବ।
କାଣା ହେଇଛେ ଘଟଣା?
ଘଟଣା ହେ ବ୍ଲଡ଼ ଗଲା ଯୋଗ।
କେନ୍ କେ ନେଇଥିଲ ତାଙ୍କୁ?
ବୁର୍ଲା।
କାଣା ହେଇଥିଲା ତାଙ୍କୁ?
ପେଟଟା ଟିକେ ଚାଙ୍ଗ ହେଇକରି ଫୁଲି ଯାଇଥିଲା।
ବୁର୍ଲାନୁ ଏଟା ଫିରୁଥିଲ?
ହଁ, ବୁର୍ଲାନୁ ଫିରୁଥିଲୁ।
କାଣା ହେଲା ତାପରେ ଫିରିନୁ?
ଇନ ହେ ବ୍ଲଡ଼ଟା ବାହାରିଲା କି ବେହୋସ ହେଇଗଲା ଆଉ ପାଏନ୍ କାଏନ୍ ପିଉଥିଲା।
ଏଇନୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକା ହେଇଥିଲା ବୋଲି କହୁଥିଲେ ଯେ?
ଆମ୍ବୁଲାନ୍ସ ଡାକୁଥିଲେ, ନାଇଁ ଆସେ,
ଆଇଲେ? ଯେତେବେଳୁ ଡାକୁଛେ ସେତେବେଳୁ ନୁହେଁ ଆସିବାର ତେଲ।
ନି ଆସବାର୍ ତାଲି।
ଦେଖୁଥିଲେ ମା ଜଣେ ନିଜର ମତାମତ ପ୍ରତିକ୍ରିୟା ଦଉଥିଲେ, ଆଉ ଜଣେ ତାଙ୍କର ପରିବାର ଲୋକ ଅଛନ୍, ତାଙ୍କର ବି କଥାବାର୍ତ୍ତା ଆମା। ଆଜ୍ଞା, ନିଜର ନାଁ ପରିଚୟ ଟିକେ ଦେବେ ସାର୍।
ସାର୍, ମୋର୍ ନାଁ ଛବିଲ ମିର୍ଦ୍ଦା। ଏଟା ମୋର୍ ମିସେସ୍ ଯେନ୍ଟା ଡେଥ୍ ହେଇଗଲେ ଏଟା।
ସାର୍, ଘରଟା କେନୁ ସାର୍?
ସାର୍, ଝାରବନ୍ଧ।
କାଣା ହେଇଛେ ଘଟଣା ସାର୍, କାଣା କହିବି ଯେନ୍ ଡେଥ୍ କରିଗଲେ?
ଘଟଣାଟା ଦେଖୁନ୍, ଏଟା କ୍ୟାନ୍ସର୍ ପେସେଣ୍ଟ ଥିଲା। ମୁଇଁ ବୁର୍ଲାର ମାନେ ସିଫ୍ଟ କର୍ବା ଲାଗି ମାନେ ଝାରବନ୍ଧରୁ ଆମ୍ବୁଲାନ୍ସ ଡକାଲି। ଝାରବନ୍ଧରୁ ମାନେ ଡକାଲି, ଆମ୍ବୁଲାନ୍ସ ମାନେ ଆସିଲା ଗୋଟେ ଆମ୍ବୁଲାନ୍ସ। ତାପରେ ପଦମପୁରରୁ ମୋତେ ଫେର୍ ଆମ୍ବୁଲାନ୍ସ ଆସିଲା, ଆମର ପାଟନାଗଡ଼ରୁ ଆମ୍ବୁଲାନ୍ସ ଆସିଲା, ଫେର୍ ମୋତେ ବୁର୍ଲା ସିଫ୍ଟ କଲେ। ବୁର୍ଲା ସିଫ୍ଟ ଯେତେବେଳେ କଲା ବେଳକେ ମାନେ ଟୋଟାଲ୍ ମାନେ ସବୁ ମାନେ ଦୌଡ଼ା ଦୌଡ଼ି କଲି, ମାନେ ସବୁ ଡକ୍ଟରମାନେ ମାନେ କହିଲି, ମାନେ ସେମାନେ କହିଲେ ଯେ ମାନେ ନାଇଁ, ଆମେ କିଛି ଆମର୍ ବୁତା କିଛି ନି ହେଇପାରେ, ତୁମେ କାଣା କରବ କରବ ଯାଅ ବୋଇଲେ। ତାପରେ ମୁଇଁ କାଣା କଲି, ମାନେ ଲାଷ୍ଟରେ ନି ବନେ ବୋଲିକିରି ଇଟା ଫେର୍ ପେସେଣ୍ଟକେ ଧରିକି ଘରକେ ଭାଗି ଯାଉଥିଲି ଆଜ୍ଞା। ମୋର କିଛି କହେବାର୍ ନହେଲେ ମୁଇଁ ହାରାହାରି ମାନେ 4-5 ମାସର ମାନେ ବୁର୍ଲାରେ ମାନେ ଟ୍ରିଟମେଣ୍ଟ ହଉଛେ ଆଜ୍ଞା।
ତ ବସ୍ ଷ୍ଟେଣ୍ଡ ନୁ ଆଇଲା ତ ଭଲ ଥିଲେ, ତାପରେ ଏନୁ କାଣା ହେଲା? ତାରପରେ ଏନୁ କାଣା ହେଲା ଏନୁ ଆସିଲା ପରେ?
ବସ୍ ଷ୍ଟାଣ୍ଡକେ ଆସିଲା ପରେ ମାନେ ପେସେଣ୍ଟକେ ଉତରାଲି ଆଜ୍ଞା। ହେଁ, ଆଉ ଯେତେ ସମୟ ବ୍ଲିଡ଼ିଂ ହେଲା ଯେ ମାନେ ମୁସ୍କିଲ ହେଇଗଲା। ତାପରେ ଇନ ଆମେ ଏଇ ଦେଖୁନ୍ ଆପଣ, ମାନେ ଇନ ପକେଇଦେଲି, ଇନ ପକେଇଦେଲି। ତାପରେ ମୋର୍ ପାଖେ ତ ମୋବାଇଲ୍ କି ଫୋବାଇଲ୍ କିଛି ନାଇଁନ। ମୁଇଁ ଆଜ୍ଞା ମୋର୍ କିଛି ସମ୍ବଲ କିଛି ନାଇଁନ।
ଆଜ୍ଞା।
ତାପରେ ସମସ୍ତଙ୍କୁ ମାନେ ଇନ ଯେତିକି ଆଜ୍ଞା ଅଛନ୍ ସବୁ ଆଜ୍ଞାକୁ ମାନେ କହିଲି ଯେ ସବୁ ଆଜ୍ଞା ମାନେ ସବେ କଲ୍ କଲେ, କିଏ ଆମ୍ବୁଲାନ୍ସ କଲ୍ କଲା, କିଏ ମାନେ ଗାଡ଼ି କଲ୍ କଲା, କିଏ ମାନେ କାଣା କାଣା ନେଇକିରି ମାନେ କଲ୍ କଲା। ତାର୍ ବାହାରେ ବି ମାନେ ଯଦି ସରକାର ସୁବିଧା ଦଉଛନ୍ ଆଜ୍ଞା, କିନ୍ତୁ ଆମେ ସେଟା କାଁ କର୍ମା କହୁନ୍ ତ? ମୁଇଁ ଆଜି ମୋର ଏତେ ମାନେ ଦୁଃଖଟେ ପଡ଼ିଛି ଆପଣଙ୍କୁ, ମାନେ ଆପଣ ଟିଭି ବାଲେ ମୋତେ ଯୋ କଥା ନି କହୁନ୍ ଆଜ୍ଞା ଯୋଉଟା।
ତାର ମାନେ ଆମ୍ବୁଲାନ୍ସ ନାଇଁ ଆସି ପାରିଲା ବୋଲିକିରି ଘଟଣାଟା ଘଟି।
ହଁ ଆଜ୍ଞା, ହଁ।
ଟାଇମ୍ରେ ଆଇଥିଲେ ଭଲ ଟ୍ରିଟମେଣ୍ଟ ହେଇକିରି ବଞ୍ଚେଇ ପାରିଥିତା।
ହଁ ଆଜ୍ଞା।
ଆପଣ ଦେଖୁଥିଲେ, ଶୁଣୁଥିଲେ, ତାଙ୍କର ପରିବାରର ଲୋକ ଜଣେ ଇହାଦେ ମତାମତ ଦଉଥିଲେ, ଆମ୍ବୁଲାନ୍ସ ଆସିଥିଲେ ଭେଲ ବଞ୍ଚିଥିତା ବୋଲିକିରି। ସରକାର ନିଜର ଯୋଜନା ସୁବିଧା କରିଛନ୍, କିନ୍ତୁ ଆମେ ନାଇଁ ପାଇପାରବାର୍ ଭଲସେ ବୋଲିକିରି ସେ ଗୋଟେ ଆକାରୁ ତାଙ୍କର ଅଭିଯୋଗ ଜଣାଉଥିଲେ। ଆମର ଏଇ ଇନଫର୍ମେସନ୍ ନ୍ୟୁଜ୍ କରବାର ଗୋଟେ ହିଁ ଉଦ୍ଦେଶ୍ୟ, ଯେନ୍ତାକି ଆମେ ଆଗରୁ ବି କହିଥିଲୁ, ଏଇଟା ଫେର ବି କହୁଛୁ କି ଏଇଟା ହେଉଛି ସରକାରକେ ଚେତାବାର ଲାଗି, ତାଙ୍କର ସିଷ୍ଟମକେ ଚେତାବାର ଲାଗି। ଯଦି ଇ ଭଳିଆ ଅବସ୍ଥା ରହେଲା, ଫୋନ୍ କରି କରି ଲୋକେ ଅଥା ହେଇଗଲା ପରେ ବି ଯଦି 108 ଆମ୍ବୁଲାନ୍ସ ସମୟରେ ନାଇଁ ପହଞ୍ଚିଲା ବେଲେ ଏନ୍ତା ବାରମ୍ବାର ଜୀବନ ଯାଉଥିବା। ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।